ପ୍ରସଙ୍ଗ ଆମେ ରଖିଛୁ ଓଟିଭିକୁ ଜେରା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଯେଉଁଭଳି ଭାବରେ ତଦନ୍ତର ଗତି ରହିଛି ସେ ଉପରେ ମଧ୍ୟ ଚର୍ଚ୍ଚା କରିବା। ମହିଳା ଥାନାରେ ହାଜର ହୋଇଛନ୍ତି ଓଟିଭି ଇନପୁଟ୍ ହେଡ୍, ଏ ପ୍ରକାର ସୂଚନା ରହିଛି। ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ନେଇ ପଚରାଉଚରା କରିଛି ମହିଳା ଥାନା ପୋଲିସ। ତେଣୁ କିଭଳି ଭାବରେ ପଚରାଉଚରା କରାଯାଇଛି, କ'ଣ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ତଦନ୍ତ କିଭଳି ଭାବରେ ଆଗକୁ ବଢ଼ୁଛି, ଏମିତି ଅନେକ ପ୍ରଶ୍ନ ରହିଛି। ଏବଂ ତା ସହିତ ଯେଉଁ ପକ୍ସୋ ଆକ୍ଟର ଯେଉଁ 20 21 ଧାରା କଥା କୁହାଯାଉଛି, ସେଥିରେ ଯେଉଁ ତଥ୍ୟ ଲୁଚେଇବା ଭଳି ସଙ୍ଗୀନ ଅଭିଯୋଗଟି ଆସିଛି, ତେଣୁ ତାକୁ କେତେ ଗୁରୁତ୍ୱର ସହିତ ସମସ୍ତେ ନେଉଛନ୍ତି ଏବଂ ତଦନ୍ତ କିଭଳି ଭାବରେ ଆଗକୁ ବଢ଼ୁଛି? କାରଣ ଅନେକ ସମୟରେ ବହୁତ ଗଣମାଧ୍ୟମରେ ମଧ୍ୟ ବହୁ ଆଙ୍କର କହିଥାନ୍ତି "ତାରିଖ ପେ ତାରିଖ", ଯେଉଁ ଦାମିନୀ ଫିଲ୍ମର ଡାଇରେକ୍ଟର କୁହାଯାଇଥାଏ, ତ ସେ ପ୍ରକାର ତାରିଖ ପରେ ତାରିଖ ଗଡ଼ୁଛି କି? କାରଣ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ କମିଶନରେଟ୍ ପୋଲିସର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। ଏହି ସମୟ ଭିତରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସମନ ସହ ତାଙ୍କୁ ପକ୍ସୋ ଆଇନରେ ଅଭିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେପଟେ ପକ୍ସୋ ଆଇନରେ କ'ଣ ଦିଗ ରହିଛି? ଯଦି ଏଫଆଇଆର୍ରେ ଅଭିଯୁକ୍ତମାନଙ୍କ ନାଁ ରହିଛି, ତେବେ ତାଙ୍କୁ ପଚରାଉଚରା କରିବାରେ କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ସ୍ପଷ୍ଟ କରାଯିବା ଦରକାର ଯେ ଦ୍ୱନ୍ଦ୍ୱଟି କେଉଁଠୁ ଆସୁଛି, କାହିଁକି ଏ ପ୍ରକାର ବିଳମ୍ବ ଘଟୁଛି। ପକ୍ସୋ ଧାରା 19 ଅନୁସାରେ ଯେଉଁ ଅନୁଷ୍ଠାନର ବ୍ୟକ୍ତି କିମ୍ବା ଅନ୍ୟ ଲୋକ ନାବାଳିକା ଦୁଷ୍କର୍ମ କଥା ଜାଣିବା ପରେ ବି ପୋଲିସକୁ ସୂଚନା ଦେଇନାହାନ୍ତି, ସେମାନେ ମଧ୍ୟ ଧାରା 21 ଅନୁଯାୟୀ ଦଣ୍ଡିତ ହେବେ। ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ସର୍ବନିମ୍ନ ଆଜୀବନ ଜେଲ୍ ଦଣ୍ଡ ସହ ସର୍ବାଧିକ ଫାଶୀ ଦଣ୍ଡରେ ଦଣ୍ଡିତ ନେଇ ପକ୍ସୋ ଆଇନରେ ବ୍ୟବସ୍ଥା ରହିଛି। ଏହି ଘଟଣାରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପୂର୍ବରୁ କ'ଣ କହିଥିଲେ, ପ୍ରଥମେ ଆସନ୍ତୁ ତା ଉପରେ ଟିକେ ନଜର ପକାଇ ନେବା।
ସମ୍ପୃକ୍ତ ଯେତେ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବା ପାଇଁ ସେଥିରେ ଆମର ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ମୁଖ୍ୟ ଯିଏ ଅଛନ୍ତି, ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡାକୁ ଆମେ ନୋଟିସ୍ ଜାରି କରାଯାଇଛି। ମିଡ଼ିଆ ହାଉସ୍ର ହେଡ୍ ଭାବରେ ଯଦି ଏଭଳି ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପୋକ୍ସୋ ଆଇନ ଅନୁସାରେ, ସେକ୍ସନ ଅନୁସାରେ ତାଙ୍କୁ ଅଭିଯୁକ୍ତ କରାଯିବା ପାଇଁ ପୋଲିସ, ଆମର କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି।
ତ ଏ ସମ୍ପର୍କରେ ଯେମିତି ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା, ସେ ପଦକ୍ଷେପ ଟିକେ ବିଳମ୍ବିତ ହେଉଛି କି? ସ୍ୱାଭାବିକ ଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ। ଏବଂ ସେପଟେ ଯେମିତି ସୂଚନା ରହିଛି, ମହିଳା ଥାନା ଯେଉଁ ସୂଚନାଟି ଆମେ ପ୍ରଥମରୁ କହୁଥିଲୁ ଯେ ମହିଳା ଥାନା ପୋଲିସ ନିକଟରେ ଆଜି ଓଟିଭିର ଇନପୁଟ୍ ହେଡ୍ ହାଜର ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପ୍ରଥମେ ସେ ସମ୍ପର୍କରେ ଟିକେ ସୂଚନା ନେଇଯିବା। ଦୀପକ ସାମଲ କଳିଙ୍ଗ ଟିଭି ରିପୋର୍ଟର ରହିଛନ୍ତି, ତାଙ୍କଠାରୁ ଟିକେ ଅଧିକ ସୂଚନା ନେବା। ଦୀପକ, ଯେଉଁଭଳି ଭାବରେ ସୂଚନା ରହିଛି ଯେ କଳିଙ୍ଗ ଓଟିଭିର ଇନପୁଟ୍ ହେଡ୍ ଆଜି ମହିଳା ଥାନାରେ ହାଜର ହୋଇଥିଲେ, ତାଙ୍କ ପକ୍ଷ ରଖିଥିବେ ନିଶ୍ଚୟ। କ'ଣ ସବୁ ସୂଚନା ଦେଇଛନ୍ତି ସେ ଏବଂ କିଭଳି ଭାବରେ ତାଙ୍କୁ ପଚରାଉଚରା କରାଯାଇଛି?
ଦେଖନ୍ତୁ, ଓଟିଭିର ଇନପୁଟ୍ ହେଡ୍ ଆଜି ମହିଳା ଥାନାରେ ହାଜର ହୋଇଥିଲେ। ତାଙ୍କୁ ହାଜର ହେବା ନେଇ ପୂର୍ବରୁ ମହିଳା ଥାନା ପକ୍ଷରୁ ନୋଟିସ୍ ହୋଇଥିଲା। ତାଙ୍କ ନାଁରେ ଯାହା ଅଭିଯୋଗ ରହିଛି, ପୀଡ଼ିତାଙ୍କ ମା ତାଙ୍କର ଏଫଆଇଆର୍ କପିରେ ଅଭିଯୋଗ କରିଥିଲେ କି ଓଟିଭିରେ ତାଙ୍କ ଝିଅକୁ ନେଇ ଏକ ପ୍ରୋମୋ ସୁଟ୍ ହୋଇଥିଲା କିମ୍ବା ପ୍ରୋମୋ ପ୍ରସାରଣ ହୋଇଥିଲା। ତେଣୁ ସେ ଅଭିଯୋଗରେ, ପୀଡ଼ିତାଙ୍କ ମା ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଯଦି ପ୍ରୋମୋ କରିଥିଲେ તે ପ୍ରୋମୋ କରିବା ପଛର କାରଣ କ'ଣ ଥିଲା, କାହିଁକି ପ୍ରୋମୋ କରିଥିଲେ ଏବଂ ପ୍ରୋମୋ କରିବାରେ କେଉଁମାନଙ୍କର ସମ୍ପୃକ୍ତି ଥିଲା, ସେ ଦିଗ ନେଇ ଆଜି ତାଙ୍କୁ ନୋଟିସ୍ ହୋଇଥିଲା ଏବଂ ସେ ମଧ୍ୟ ଥାନାରେ ହାଜର ହୋଇଥିଲେ।
ଏବଂ ଦୀପକ, ସେଇଠି ଗୋଟିଏ କଥା ମଧ୍ୟ ଆସୁଛି ଯେ ଯେଉଁ କଥାଟି ମାନେ Odisha State Commission for Child Rights, ମହିଳା ଶିଶୁ ସୁରକ୍ଷା ଆୟୋଗ ନିକଟରେ ପୀଡ଼ିତା ଯେତେବେଳେ ବାଧ୍ୟ ହୋଇ ଅଭିଯୋଗ କରିବାକୁ ଯାଇଛନ୍ତି, ଅର୍ଥାତ୍ 8 ସେପ୍ଟେମ୍ବରରେ ତାଙ୍କ ଅଭିଯୋଗଟି ସେଠି ସେ ଦାଖଲ କରିଛନ୍ତି, ସେଇଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ "One day I could notice in OTV office a promo was being run with the photograph of my daughter."
ପ୍ରାୟ ସାଢ଼େ ତିନି
ଅର୍ଥାତ୍ ସେଠି ଯେତେବେଳେ ଜଣେ ନାବାଳିକା ରହୁଛନ୍ତି, ତାଙ୍କର ପ୍ରୋମୋ ସୁଟ୍ କରାଯାଉଛି, ତାଙ୍କ ପରିବାର ଲୋକେ, ତାଙ୍କର ଅଭିଭାବକ, ତାଙ୍କ ବାପା ମା କେହି ସେ ସମ୍ପର୍କରେ ଜାଣିନାହାନ୍ତି। ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏଇ କଥାଟି ତ ପ୍ରଥମେ କରିବା କଥା।
ନିଶ୍ଚିତ ଭାବରେ ଯେତେବେଳେ ଘଟଣାଟି କିଭଳି ପଦାକୁ ଆସିଲା, କିଭଳି ପୀଡ଼ିତାଙ୍କ ମା ଜାଣିଲେ ଘଟଣା, ଯେତେବେଳେ ପ୍ରମୋଟି ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ବାଜିଥିଲା, ସେତେବେଳେ ଯେହେତୁ ପୀଡ଼ିତାଙ୍କ ମା ସେଇ ନ୍ୟୁଜ୍ ଚ୍ୟାନେଲରେ ଚାକିରି କରୁଥିଲେ, ତେବେ ସେ ପ୍ରମୋଟି ଦେଖିବା ପରେ ସଙ୍ଗେ ସଙ୍ଗେ ତାଙ୍କ ଝିଅ ସହିତ ଆଲୋଚନା କରିଥିଲେ ଏବଂ ପୁରା ଘଟଣା ତାଙ୍କ ଝିଅ ବଖାଣିଥିଲେ। ଏବଂ ଏ ଘଟଣାକୁ ସେ ପ୍ରଥମେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଅର୍ଥାତ୍ ଓଟିଭିର ଏମ୍ଡିକୁ ସେ ପ୍ରଥମେ ଅବଗତ କରିଥିଲେ। ଏମ୍ଡି ମଧ୍ୟ ଆଶ୍ୱାସନା ଦେଇଥିଲେ କି ଯେହେତୁ ପ୍ରମୋ ଯଦି ବାଜିଛି କିମ୍ବା ଯେଉଁମାନଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, ସେ ଦିଗ ନେଇ ତନାଘନା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ କୌଣସି ଆକ୍ସନ୍ ନେଲେ ନାହିଁ ଏବଂ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କ ମା ପୀଡ଼ିତାକୁ ନେଇ ପ୍ରଥମେ ମହିଳା ଥାନାକୁ ଆସିଥିଲେ। ଅର୍ଥାତ୍ ଗତ ମାସ 30 ତାରିଖ ଦିନ ସେ ମହିଳା ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ପତ୍ରରେ ସେ ସିଧାସଳଖ ଲେଖିଥିଲେ ଯେ ଓଟିଭିରେ ତାଙ୍କ ଝିଅକୁ ନେଇ ଏକ ପ୍ରମୋ ପ୍ରସାରଣ ହୋଇଥିଲା, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଟିଭିର ଏମ୍ଡିକୁ ଏନେଇ ଅବଗତ କରିଥିଲେ, କିନ୍ତୁ ସେ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ। ତେଣୁ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେ ସିଧାସଳଖ ଭାବେ ନାଁ ମଧ୍ୟ ନେଇଛନ୍ତି। ପୀଡ଼ିତାଙ୍କର ଯଦି ଆମେ କହିବା ଅଭିଯୋଗ ପତ୍ର କଥା କୁହନ୍ତୁ, ଯେତେବେଳେ ସେମାନେ ତାଙ୍କର 161 ଏବଂ 164ରେ ବୟାନ ରେକର୍ଡ ହେଲା, ସେତେବେଳେ ମଧ୍ୟ ପୀଡ଼ିତା ଯେଉଁମାନଙ୍କ ନାଁ ସେ ଅଭିଯୋଗ ପତ୍ରରେ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ନେଇଛନ୍ତି। ତେଣୁ ଘଟଣାକୁ ସେ ଯେହେତୁ ଏକ ଗୁରୁତର ଅଭିଯୋଗ ଆଣିଥିଲେ, ତେଣୁ ଓଟିଭିର ଏମ୍ଡି ଯିଏ ଥିଲେ ସେ କାହିଁକି ଘଟଣାକୁ ଚାପି ଦେଇଥିଲେ, ତାକୁ ନେଇ ମଧ୍ୟ ପୋଲିସ ତନାଘନା କରିବ। ଏହା ନେଇ ମଧ୍ୟ ପୂର୍ବରୁ ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର ଆୟୋଗ ମଧ୍ୟ କମିଶନର ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ।
ଅତି ସଙ୍ଗୀନ ଅଭିଯୋଗ, ଯେଉଁ ଅଭିଯୋଗ ଅତି ସଙ୍ଗୀନ କହିପାରିବା, କାରଣ ଜଣେ ନାବାଳିକା ଏବଂ ଯେଉଁ ପୀଡ଼ିତା ରହିଛନ୍ତି ତାଙ୍କ ମା ଯେତେବେଳେ ଯେଉଁ ଅଭିଯୋଗଟି ମାନେ ଲେଖିଛନ୍ତି, ଯେଉଁ ଅଭିଯୋଗ ପତ୍ରରେ ଏଫଆଇଆର ଯାହା ଲଜ୍ କରାଯାଇଛି Odisha State Commission for Child Rights ବାଧ୍ୟ ହୋଇ, କାରଣ ମହିଳା ଥାନାରେ ଅଭିଯୋଗ ଦାୟର କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେଭଳି ଅଗ୍ରଗତି ଦେଖିଲେ ନାହିଁ, ସେଇଥିପାଇଁ ସେ ବାଧ୍ୟ ହେଲେ ଶିଶୁ ସୁରକ୍ଷା ଆୟୋଗ ନିକଟରେ ଅଭିଯୋଗ କରିବା ପାଇଁ। ଏବଂ ତାରି ଭିତରେ ଯେମିତି ଆମେ ମନ୍ତବ୍ୟ ଦେଖୁଥିଲେ ଯେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯେଉଁ କଥାଟି କହୁଥିଲେ ଯେ ତଥ୍ୟକୁ ଲୁଚେଇବା ଆଧାରରେ ଯେହେତୁ ମାନେ ଯେଉଁ ଧାରା 19 ଅନୁସାରେ ଯିଏ ଯେଉଁ ସଂସ୍ଥାର ମାଲିକ ଯଦି ତଥ୍ୟକୁ ଲୁଚାନ୍ତି, ତାହେଲେ ତାଙ୍କ ବିରୋଧରେ ମଧ୍ୟ ସେ ପ୍ରକାରର ଆକ୍ଟକୁ ଲାଗୁ କରାଯାଇପାରିବ। ମୁଁ ଦୀପକ ଆପଣଙ୍କ ନିକଟକୁ ଫେରିବି। ଆମ ସହିତ ଯୋଡ଼ି ହୋଇଛନ୍ତି ହାଇକୋର୍ଟ ଆଇନଜୀବୀ ଗୌତମ ବୁଦ୍ଧ ସୀତାରାମ। ଶ୍ରୀଯୁକ୍ତ ସୀତାରାମ, ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୁରା ଘଟଣା ତ ନିଶ୍ଚୟ ଇଏ ଅତି ଗୋଟେ ସ୍ପର୍ଶକାତର ଘଟଣା ଏବଂ ଯେହେତୁ ଦାୟିତ୍ୱ ସମ୍ପନ୍ନ ସମସ୍ତେ ହେବା କଥା, ବିଶେଷ କରି ଗଣମାଧ୍ୟମ ଗୁଡ଼ିକ ଏ ବାବଦରେ ନିଶ୍ଚୟ ଦାୟିତ୍ୱ ପୂର୍ଣ୍ଣ ଭାବରେ ଦାୟିତ୍ୱ ନିର୍ବାହ କରିବା କଥା, ଆଉ ସେଇଥିରେ ନିଶ୍ଚୟ କିଛି କମି ରହିଛି ଯେଉଁଥିପାଇଁ ଆମେ ଦେଖୁଛେ ଯେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ଯେଉଁ କଥାଟି ଆମେ କହୁଛେ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ହେବା ଦରକାର, ଯେଉଁ ଦ୍ୱନ୍ଦ୍ୱଟି ଲୋକଙ୍କ ଭିତରେ ଉତ୍ପନ୍ନ ହେଉଛି, ବିଶେଷ କରି ଯେଉଁ ପକ୍ସୋ ଆକ୍ଟର ଯେଉଁ 20, 21 ଧାରା କଥା କୁହାଯାଉଛି, ତଥ୍ୟ ଲୁଚେଇବା କଥା କୁହାଯାଉଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ତଦନ୍ତ ଠିକ୍ ଭାବରେ ଚାଲୁନାହିଁ ବା ତଦନ୍ତକୁ ଠିକ୍ ଭାବରେ ପରିଚାଳନା କରାଯାଉନାହିଁ। ଅର୍ଥାତ୍ ଯେଉଁ ତାରିଖ ପେ ତାରିଖ କଥା କୁହାଯାଏ, ମୁଁ ପ୍ରଥମରୁ ସେଇ କଥାଟି କହୁଥିଲି ଯେ ଅନେକ ଗଣମାଧ୍ୟମରେ ମଧ୍ୟ ବ୍ୟକ୍ତିବିଶେଷ ରହିଛନ୍ତି, ତାରିଖ ପେ ତାରିଖ ଦାମିନୀ ଫିଲ୍ମର ଡାଇଲଗ କହିଥାନ୍ତି। ଏ ପ୍ରକାର ଘଟଣା ଏଠି ଘଟିବ ନାହିଁ ତ?
କଳିଙ୍ଗ ନ୍ୟୁଜକୁ ମୋର ନମସ୍କାର।
ଆଜ୍ଞା।
ପ୍ରଥମେ ପୋସ୍କୋର ମେନ୍ ଅବଜେକ୍ଟିଭ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ Protection of Children from Sexual Offences Act। ଏହି ଆକ୍ଟଟି 2012, 2012 ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୋଉ ଛୋଟ ପିଲାମାନେ ସେକ୍ସୁଆଲ ଆବ୍ୟୁଜ ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତାର ମେନ୍ ଅବଜେକ୍ଟିଭ। ଏବଂ ଆପଣ ଯୋଉ କୋଶ୍ଚିନ୍ ପଚାରିଲେ ମୋତେ ଯେ 20 ସେକ୍ସନ ଏବଂ 21 ସେକ୍ସନ ପୋସ୍କୋ ଆକ୍ଟର କ'ଣ ସେଥିରେ ସବୁ ରହିଛି, ପ୍ରଥମେ ମୁଁ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହେଁ ଯେ obligation of media studio and photographic facilities to report cases। ମିଡିଆର obligation କ'ଣ ରହିଛି? Any personnel of the media or hotel or lodge or hospital or club or studio or photography facilities by whatever name called, irrespective of the number of persons employed therein, shall on coming across any material or any object which is sexually exploitative of the child, including pornographic, sexually related or making obscene representation of a child or children through the use of any medium, shall provide such information to the special juvenile police unit or the local police as the case may be.
ଏହାର ଅର୍ଥ ହେଉଛି
ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ସେ ଭିତରେ ଆପଣ କହିଲେ ଯେ ଯୋଉ ତଥ୍ୟଟି ରହିଛି ଗୌତମ ବାବୁ, ଯୋଉ ତଥ୍ୟଟି ଆ ଭିତରେ ରହିଛି, ମାନେ ତୁରନ୍ତ ଯଦି ଏ ପ୍ରକାର ଘଟଣା ଆସୁଛି ସାମ୍ନାକୁ, ତାହେଲେ ପ୍ରଥମ କଥା ହେଉଛି ଯେ କେମିତି ଲୋକାଲ ପୋଲିସକୁ, ଯୋଉ କଥାଟି ଆପଣ କହିଲେ ଲୋକାଲ ପୋଲିସକୁ ଖବର ଦେବା କଥା, ଏଫଆଇଆର ଲଜ୍ କରିବା କଥା, ତେଣୁ ସେ ପ୍ରକାର କରାଗଲା ନାହିଁ।
ଏଇଟା ହଉଛି ସେଥିପାଇଁ ଯଦି ନ କରାଗଲା, ତାର ବି ଅଛି ଆମର ପନିଶମେଣ୍ଟ ଅଛି 21 ସେକ୍ସନରେ, punishment for the failure to report or record a case। କଣ ଅଛି ଏଥିରେ ନା, any person who fails to report the commission of an offence under subsection 1 of section 19 or section 20 or who fails to record such offence under subsection 2 of the section 19 shall be punished with imprisonment of either description which may be extended to 6 months or with fine or with। ତେଣୁ 6 ମାସ ପାଇଁ ଦଣ୍ଡବିଧାନ ଆଇନ ରହିଛି ଏବଂ ଫାଇନ ସହିତ ମଧ୍ୟ। ଯଦି କୌଣସି ବ୍ୟକ୍ତି ଦେଖୁଥିବ ଅଫେନ୍ସଟାକୁ ଏବଂ ମୁହଁ ବନ୍ଦ କରୁଥିବ, ସେ ରିପୋର୍ଟ କରୁନଥିବ, ତାଙ୍କ ପାଇଁ ମଧ୍ୟ ନିୟମ ରହିଛି, ତାଙ୍କୁ ମଧ୍ୟ ପନିଶମେଣ୍ଟ ଦିଆଯିବ ଆଇନରେ। ଏଇଟା ହଉଛି ଅଣ୍ଡର ସେକ୍ସନ 21।
ଗୌତମ ବାବୁ, ଯୋଉ ପ୍ରକାର ଘଟଣାକ୍ରମ ଏଠି ରହିଛି, ଆମେ ଆଲୋଚନା କରୁଥିଲେ, କଳିଙ୍ଗ ଟିଭି ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ଜେରା କରାଯାଉଛି। ମହିଳା ଥାନାକୁ ସେ ବାଧ୍ୟ ହୋଇ ଯାଇଥିଲେ। ମହିଳା ଥାନାରେ ପ୍ରଥମେ କମ୍ପ୍ଲେନ୍ କରିଥିଲେ ପୀଡ଼ିତାଙ୍କ ମା ଏବଂ ତାପରେ ବାଧ୍ୟ ହୋଇ ଶିଶୁ ସୁରକ୍ଷା ଆୟୋଗ ନିକଟରେ ଫେରାଦ ହେବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ 48 ଘଣ୍ଟାରେ ମାମଲାର ତଦନ୍ତ ହେବା ଦରକାର ଏବଂ ସେ ବାବଦରେ ଅଗ୍ରଗତି ଜଣାଇବା ପାଇଁ ମଧ୍ୟ ନୋଟିସ୍ ଦିଆଯାଇଛି କମିଶନରେଟ୍ ପୋଲିସକୁ। କିନ୍ତୁ ଯେଉଁଭଳି ଭାବରେ ଦେଖୁଛେ ଯେ ଆମେ ସମୟ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ବାବଦରେ, ଠୋସ୍ କାର୍ଯ୍ୟାନୁଷ୍ଠାନ ବାବଦରେ ସୂଚନା ମିଳୁନାହିଁ, ଯଦିଓ ଜେରାଟି ଯାହା ଇନପୁଟ୍ ହେଡ୍କୁ କରାଯାଇଛି ବୋଲି ସୂଚନା ଅଛି। ପ୍ରଥମ କଥା ହେଉଛି ଯେ ଯେଉଁ କଥାଟି ମଧ୍ୟ ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଜେରା କରାଯାଇଛି, ପ୍ରୋମୋରୁ କଥାଟି ଆରମ୍ଭ ହେଲା। ପ୍ରୋମୋଟିଏ ସୁଟ୍ କରାଯାଇଥିଲା, ଗୋଟେ ନାବାଳିକା, ତା ମା ଜାଣିନାହାନ୍ତି ପ୍ରୋମୋଟି ସୁଟ୍ କରାଯାଇଛି ଏବଂ ପ୍ରୋମୋ ସୁଟ୍ କରିବା ପରେ ଯେତେବେଳେ ସେ ଜାଣିଲେ, ଜାଣିବା ପରେ ଝିଅକୁ ପଚରା ଉଚରା କରିବା ପରେ ଯେତେବେଳେ ସିଏ, ମାନେ ଆମେ ମଧ୍ୟ ଦେଖୁଛୁ 161 ଯେଉଁ ଷ୍ଟେଟମେଣ୍ଟଟି ଦେଇଛି ଝିଅଟି, ସେ ବାବଦରେ ମଧ୍ୟ ଆମେ ଦର୍ଶକଙ୍କୁ ଲଗାତାର ଦେଖାଉଛେ ଯେ ଯେଉଁ ଷ୍ଟେଟମେଣ୍ଟ, ଯେଉଁ ପୁରା ବର୍ଣ୍ଣନା ସେ ଦେଇଛି, ସେଇ ଆଧାରରେ ଯଦି ଦେଖିବା ଯେ ମାନେ ତା ବିରୋଧରେ ଯେଉଁ ପ୍ରକାର ଆକ୍ସନ୍ ସବୁ କରାଯାଇଛି, ତା ଗଣଦୁଷ୍କର୍ମର ଶିକାର ହେଉଛି। ଜଣେ ନୁହେଁ, ଅନେକ ବ୍ୟକ୍ତିବିଶେଷ ତା ଭିତରେ ସାମିଲ ହେଇଥିବା କଥା କୁହାଯାଉଛି ଏବଂ ତା ହାତ ଗୋଡ଼ ବାନ୍ଧିବା କଥା ମଧ୍ୟ ସୂଚନା ରହୁଛି। ତେଣୁ ଏ ପ୍ରକାର ଗୋଟିଏ ଘଟଣା ଯେତେବେଳେ ଘଟୁଛି, ନିଶ୍ଚୟ ପୋଲିସ ଅତି ଗୁରୁତ୍ୱର ସହିତ ୟାକୁ ନେବା କଥା। ନିଶ୍ଚୟ ଯେଉଁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଯେଉଁମାନେ ରହିଥିବେ, ସେ ମଧ୍ୟ ୟାକୁ ଗୁରୁତ୍ୱର ସହିତ ନେବା ଦରକାର, କାରଣ ଏ ପ୍ରକାର ଘଟଣା ବାବଦରେ ପ୍ରଥମେ ରିପୋର୍ଟ କରାଯିବା ଦରକାର, ତାପରେ ତଦନ୍ତ ଉପରେ ମଧ୍ୟ ବେଶୀ ଫୋକସ୍ କରାଯିବା ଦରକାର।
ଆଜ୍ଞା, ନାଇଁ, ଭଲ ଆପଣ ଗୋଟେ ପଚାରିଲେ ଯେ ପୋଲିସର ଏଠି କର୍ତ୍ତବ୍ୟ କ'ଣ। ପ୍ରଥମ ହଉଛି ଆମର ପୋସ୍କୋ ଆକ୍ଟରେ ଯୋଉ 24 ସେକ୍ସନ ରହିଛି, recording of statement of a child। ଯଦି କୌଣସି ପିଲା ସେକ୍ସୁଆଲ ଆବ୍ୟୁଜ ହେଇଥାଏ ବା ଶୋଷିତ ହୋଇଥାଏ, ସେ ଇମିଡିଏଟଲି କ'ଣ କରିବା ଦରକାର? ପୋଲିସର ଏଠି କର୍ତ୍ତବ୍ୟ କ'ଣ ନା, the statement of the child shall be recorded at the residence of the child at a place where he usually resides or she usually resides at the place of his choice and as such as practicability or by woman police officer not below the rank of sub inspector। ଅର୍ଥାৎ sub inspector rank below officer ମଧ୍ୟ ନ ଯାଇ ତ ଭଲ ଯିଏ ସବ୍ ଇନ୍ସପେକ୍ଟର ର୍ୟାଙ୍କରୁ ଏବଭ ର୍ୟାଙ୍କ ଯିଏ, ସେ ପୋଲିସ ଅଫିସର ମହୋଦୟ ଯାଇ ଇନକ୍ୱାରି କରିବା ଦରକାର, ଷ୍ଟେଟମେଣ୍ଟ ରେକର୍ଡ କରିବା ଦରକାର ଏବଂ the police officer while recording the statement of the child shall not be in uniform। ସେ ୟୁନିଫର୍ମ ରହିବା ଉଚିତ ନୁହେଁ, କାରଣ
ଏକ୍ଜାକ୍ଟଲି ସେ କଥାଟି ମୁଁ ଗୌତମ ବାବୁ କହିବାକୁ ଚାହୁଁଥିଲି। ଟିକେ ଓଡ଼ିଆରେ ବି କହିଦିଅନ୍ତୁ, ଯାହାଫଳରେ ଯେଉଁମାନେ ଭାବୁଥିବେ ଯେ ବୁଝିପାରୁନଥିବେ ଯେ ନିଶ୍ଚୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଏଇଥିପାଇଁ ଉତ୍ପନ୍ନ ହେଉଛି ଯେ ତଦନ୍ତଟି ଠିକ୍ ଭାବରେ କରାଯାଉ ନାହିଁ ବା କୌଣସି ପ୍ରକାର ଚାପଗ୍ରସ୍ତ ହୋଇ ତଦନ୍ତ କରାଯାଉଛି କି ବା ଏଠି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ମାନେ ପ୍ରଭାବ ବିସ୍ତାର କରୁଛନ୍ତି କି, କିଛି ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି କି, ସେଇଥିପାଇଁ ଏଠି ତଦନ୍ତକୁ ତ୍ୱରାନ୍ୱିତ କରାଇବାର ଆବଶ୍ୟକତା ରହିଛି ଏବଂ ଇଏ ସମୟ ପରେ ସମୟ ଗଡ଼ିବାର ସମୟ ନୁହେଁ।
ଆଜ୍ଞା, ଠିକ କଥା। ଆପଣ ଯୋଉଟା କହୁଛନ୍ତି ଆପଣ ଯେ ପୋଲିସ ଅଫିସର ଏଠି କର୍ତ୍ତବ୍ୟ କ'ଣ, ନିଶ୍ଚୟ 24 ପୋସ୍କୋ ଆକ୍ଟରେ ଲେଖା ହେଇଛି ଯେ ପୋଲିସ ଅଫିସର ଯିବେ ତାଙ୍କ ଘରକୁ, ପୀଡ଼ିତାଙ୍କ ଘରକୁ ଯିବେ ଏବଂ ତାଙ୍କ ରେକର୍ଡ ଷ୍ଟେଟମେଣ୍ଟ କରିବେ। ଏବଂ ଆଉ ଗୋଟେ ମଧ୍ୟ ସେଠି ମେନସନ କରାଯାଇଛି ସେଠାରେ ଯେ କୌଣସି ପୋଲିସ ଅଫିସର ୟୁନିଫର୍ମ ଡ୍ରେସରେ ଯିବା ଉଚିତ ନୁହେଁ, କାରଣ ପିଲା ଲୋକ ସେ ଡରିବ ବା କିଏ ଗୋଟେ ଡରିବେ। ତେଣୁ ରେକର୍ଡ ଯେତେବେଳେ ଷ୍ଟେଟମେଣ୍ଟ ନିଆଯାଏ, ସେତେବେଳେ କୌଣସି ୟୁନିଫର୍ମ ପିନ୍ଧିକି ଯିବା ଉଚିତ ନୁହେଁ ବା ପୋଲିସ ଡ୍ରେସରେ ଯିବା ଉଚିତ ନୁହେଁ। ଏବଂ ତାପରେ ନେକ୍ସଟ ପଏଣ୍ଟ ମୁଁ କହୁଛି ଆପଣଙ୍କୁ, the police officer making the investigation shall, while examining and the child, ensure that at no point of time the child come in the contact in any way with the accused. ମାନେ ସେଇ ଟାଇମରେ, ସେଇ ପିରିୟଡ ଭିତରେ ଆକ୍ୟୁଜକୁ କୌଣସି
ନା, ଏଠି ଯୋଉ ଯୋଉ ଅଭିଯୁକ୍ତଙ୍କ ନାଁ ଗୁଡ଼ିକ ଯେ 161 ଯୋଉ ଯୋଉ ନାଁ ଗୁଡ଼ିକ ସେ ଦେଇଛି ଏବଂ ଯୋଉ ନା ଯୋଉ ବିଷୟରେ ମଧ୍ୟ ପୀଡ଼ିତାଙ୍କର ମା ମଧ୍ୟ ଏଫଆଇଆରରେ ଯୋଉମାନଙ୍କ ନାଁ ଲଜ୍ କରିଛନ୍ତି, ଲେଖିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ ପଚରାଉଚରା କରିବାରେ କେହି ପୋଲିସକୁ ଅଟକେଇ ପାରିବେ ନାହିଁ ଏବଂ ସେ ବାବଦରେ କାହିଁକି କରାଯାଉ ନାହିଁ, ଏ ପ୍ରଶ୍ନଟିର ଉତ୍ତର ମଧ୍ୟ ନିଶ୍ଚୟ ପୋଲିସକୁ ଦେବାକୁ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଗୌତମ ବୁଦ୍ଧ ସୀତାରାମ, ଆମ ସହିତ ଆଲୋଚନା ରହିଥିବାରୁ, ଦୀପକ ସାମଲ ଆଲୋଚନା ରହିଥିବାରୁ, ଯେଉଁ ସୂଚନାଟି ଆପଣ ଦେଉଥିଲେ, ଯେଉଁ ଆଧାରରେ ତଦନ୍ତ କରାଯାଉଛି, କିନ୍ତୁ ତଦନ୍ତର ଗତି ନିଶ୍ଚୟ ଶିଥିଳ ରହିଛି ଏବଂ ଯେଉଁଭଳି ଭାବରେ ତଦନ୍ତ ହେବା ଦରକାର, କୌଣସି ମତେ ଚାପ ପ୍ରୟୋଗ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି କି? ଏବଂ ଯେଉଁ ଏଫଆଇଆର କପିଟି ରହିଛି, ଅତି ମାନେ ଦୃଢ଼ ଭାବରେ ଲେଖାଯାଇଛି ଏବଂ ସେଇ ଏଫଆଇଆର କପିକୁ ଯିଏ ବି ପଢ଼ିବ ଏବଂ ଯେଉଁ ପ୍ରକାର ତଦନ୍ତ କରାଯାଉଛି, ଦୁଇଟି ବିଷୟକୁ ଦେଖିଲେ ନିଶ୍ଚୟ ସମସ୍ତେ ବିଶ୍ଳେଷଣ କରିପାରିବେ ଯେ କାହିଁକି ଏ ପ୍ରକାର ଘଟଣା ଘଟୁଛି ଏବଂ ଏ ପ୍ରକାରର ଶିଥିଳତା କାହିଁକି ପୋଲିସ ତଦନ୍ତରେ ଦେଖାଯାଉ ଦେଉଛି ଏବଂ ସେଠି କୌଣସି କର୍ତ୍ତୃପକ୍ଷ ହସ୍ତକ୍ଷେପ କରୁନାହାନ୍ତି ତ ପୁରା ଘଟଣାରେ, ଯେଉଁଥିପାଇଁ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆଶା କରିବା ଏହି ତଦନ୍ତକୁ ତ୍ୱରାନ୍ୱିତ କରାଯିବା ଦରକାର ଏବଂ ଆଶା ବି କରିବା ଯେ ଯେଉଁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ ଅଯଥାରେ କରିବେ ନାହିଁ ଏବଂ ତଦନ୍ତକୁ ଠିକ୍ ଭାବରେ ପରିଚାଳନା କରିବା ଦିଗରେ ବରଂ ଅଧିକ ତଥ୍ୟ ଦେବେ, ତଥ୍ୟକୁ ଲୁଚେଇବା ନା। ଯଦି ତଥ୍ୟ ଲୁଚଉଛନ୍ତି, ତାହେଲେ ନିଶ୍ଚୟ ଯେଉଁ ପ୍ରୋଭିଜନ ରହିଛି, ସେଇ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବାର ଆଇନ ଅନୁଯାୟୀ ପ୍ରାବଧାନ ମଧ୍ୟ ରହିଛି।